ଚନ୍ଦ୍ର ରଥ, ଏ ବ୍ରହ୍ମେଶ୍ୱର ପାଟଣା ବାସିନ୍ଦା। ମୁଁ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମ ପ୍ରେସିଡେଣ୍ଟ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ମାଆଙ୍କର ଆକର୍ଷଣ କ'ଣ ରହିଛି ମାଆଙ୍କ ପୂଜାରେ?
ଆକର୍ଷଣ, ଆମର ତ ପୂଜାଟା ସବୁ ବର୍ଷ ଯେମିତି ହୁଏ, ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଶୃଙ୍ଖଳା ରକ୍ଷା କରୁଛୁ। ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ ଅଲଗା ଅଲଗା ଆମେ ଲାଇନ୍ ରଖିଛୁ। ଏ ବର୍ଷ ଖାଇବା ପିଇବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ପ୍ରାୟ 2000 2500 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମେ କରିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏ ବର୍ଷ ଧ୍ୟାନ ଦେଇନୁ। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଖର୍ଚ୍ଚ ଆମେ ଯାହା କରିଥିଲୁ, ସେଇଟା ପ୍ରସାଦ ସେବନରେ ଆମେ ପ୍ରାୟ 2500 ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଥିଲୁ ଏବଂ ଖୁବ୍ ଖୁସିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେକ୍ଷା ବହୁତ ଲୋକ ଯେଉଁ ପ୍ରସାଦ ପାଇକିରି ଗଲେ, ସେଥିରେ ବହୁତ ଆନନ୍ଦିତ, ବହୁତ ଖୁସିରେ ମଧ୍ୟ ସେମାନେ ଖାଇକିରି ଯାଇଛନ୍ତି।
ଆଗାମୀ ବର୍ଷ ପାଇଁ କ'ଣ କାର୍ଯ୍ୟକ୍ରମ?
ହଁ। ଆଉ ନୂଆ ନୂଆ କାର୍ଯ୍ୟକ୍ରମ ଆମର ଦେଖିଛୁ। ଏ ବର୍ଷ ଆମେ ତ ନୂଆ ଆମେ ପାଇଲୁ ବନ୍ଧୁ ଜଣେ, ତାଙ୍କ ଦ୍ୱାରା ବହୁତ ଆମେ ଇଏ ପାଇଛୁ, ବହୁତ ଇଏ ସବସ୍କ୍ରିପସନ୍ ଗୁଡ଼ା ବହୁତ ଆମେ କଲେକ୍ସନ୍ କରିପାରୁଛୁ। ଆମେ କିଛି ଅଧିକା କଲେକ୍ସନ୍ କରିପାରିବୁ ବୋଲି ଆଶା କରୁଛୁ। ସେ ଅନୁସାରେ ଆମେ ରୂପାର ଚାନ୍ଦି ଫାନ୍ଦି ଏମିତି କରିବା ପାଇଁ ଠାକୁର ପାଇଁ, ମା ପାଇଁ ଆମେ ବ୍ୟବସ୍ଥା ରଖିଛୁ, ଚିନ୍ତା କରିଛୁ।
ମାଆଙ୍କର ଆଗମନ, ତାଙ୍କର ଏଇ ପୂଜା ରୀତିନୀତି ନେଇ ଆପଣମାନେ କେତେ ନିଜକୁ ଉତ୍ସାହିତ?
ହଁ, ଆମେ ସବୁ ଏରିଆ ଲୋକ ସବୁ ବହୁତ ଖୁସି ଏ ବିଷୟରେ। ବହୁତ ଆଗରୁ ଆମେ ମିଟିଂ ଫିଟିଂ କରି ଆମେ ତାକୁ କେମିତି କ'ଣ ସୁଚାରୁ ରୂପେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ସବୁ ଲୋକ ଏକାଠି କେମିତି ହେବେ, ସମସ୍ତଙ୍କୁ ବସି ମିଟିଂ କରି ଆମେ ସେସବୁ କରି ଖୁବ୍ ଶୃଙ୍ଖଳାର ସହିତ ଆମେ କରିବା ପାଇଁ।
ଧନ୍ୟବାଦ।
ମୁଁ ଡକ୍ଟର ଭବାନୀକାନ୍ତ ପଟ୍ଟନାୟକ। ମା ଦୁର୍ଗାଙ୍କର ଅସୀମ କୃପାରୁ ଏବଂ ଆଶୀର୍ବାଦରୁ ମୁଁ ଏଇ ଯେଉଁ ଟଙ୍କପାଣି ରୋଡ଼ ବ୍ରହ୍ମେଶ୍ୱର ପାଟଣା ଛକର ଯେଉଁ ମଣ୍ଡପର, ଦୁର୍ଗା ମଣ୍ଡପର ଯେଉଁ ସାର୍ବଜନୀନ ଦୁର୍ଗା ପୂଜାରେ କର୍ତ୍ତା ହେବାର ସୌଭାଗ୍ୟ ଅର୍ଜନ କରିଛି।
ଆଜି କେତେ ଆପଣଙ୍କୁ ଲାଗୁଛି, ମାନେ ଗୌରବାନ୍ୱିତ ଆଜି କର୍ତ୍ତା ରୂପରେ ଆଜି ମାଆଙ୍କ ପାଖରେ?
ମାଙ୍କର କରୁଣା ଏତେ ଆମେ ସମସ୍ତେ ପାଇଛୁ। ଏ ଅଞ୍ଚଳର ସମସ୍ତ ପରିବାର, ବୁଢ଼ା ବୁଢ଼ୀ ଲୋକ, ଛୁଆ ପିଲା, ପରିବାର, ମହିଳାମାନେ, ଅତି ଛୋଟ ଛୋଟ ଶିଶୁ ସମସ୍ତେ ଆସିକରି ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଆଜି ପୂଜା ପାଠ କରିକି ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଗତକାଲି ମହାଷ୍ଟମୀରେ ଆମେ 2000 ଲୋକଙ୍କୁ ମଧ୍ୟ ପ୍ରସାଦ ସେବନ କରିବାର ସୁଯୋଗ ଦେଇଥିଲୁ।
ମାଆଙ୍କର ଏଇଟା କେତେତମ ପୂଜା?
ଏଇଟା 16ତମ ପୂଜା ଆଜ୍ଞା। 2009 ମସିହାରେ ଆରମ୍ଭ ହୋଇଥିଲା। ଆମର ଯେଉଁ କମିଟିର ବିଭିନ୍ନ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ ଜଣାଇବା ଯେ କେତେ କଷ୍ଟ କରିକି 16 ବର୍ଷ ତଳେ ସେମାନେ ଆରମ୍ଭ କରିଥିଲେ ଏବଂ ଆଜି ଦିନରେ ଏ ଅନୁଷ୍ଠାନ ବହୁତ ଉନ୍ନତି କରିଛି, ବହୁତ ଆଗକୁ ଆଗେଇ ଚାଲିଛି। ଆମେ ଆଶା ରଖୁଛୁ, ମାଆଙ୍କର ଏଇ ଯେଉଁ ଆଶୀର୍ବାଦ ଯଦି ଆହୁରି ଆମ ଉପରେ ରହିବ, ନିଶ୍ଚିତ ରୂପେ ଆମେ ଆହୁରି ଲୋକଙ୍କର ସେବା କରିବା ପାଇଁକା ବା ଲୋକଙ୍କର ଜଗତ କଲ୍ୟାଣ ପାଇଁକା ମାଆଙ୍କ ନିକଟରେ ପ୍ରାର୍ଥନା କରିପାରିବା। ଏବଂ ସବୁଠୁ ସୌଭାଗ୍ୟର ବିଷୟ ଯେ ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଆମ ସହିତ ମହାପଣ୍ଡିତ ଏବଂ ପଣ୍ଡିତମାନେ ଆସିକି ଏତେ ସୁନ୍ଦର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଆନନ୍ଦିତ ହେଇକି ଆଖିରୁ ସମସ୍ତଙ୍କର ଅନର୍ଗଳ ଲୁହ ଚାଲି ଆସୁଛି। ଏ ହେଉଛି ସ୍ୱର୍ଗୀୟ ଆନନ୍ଦ। ମୁଁ ଆଶା କରୁଛି ଯେ ନିଶ୍ଚିତ ରୂପେ ମା ଦୁର୍ଗା ଏ ଜଗତରୁ ଦୁଃଖ ସମସ୍ତଙ୍କ ଠାରୁ ଦୂରେଇ ନେବେ ଏବଂ ସମସ୍ତେ ସୁଖ ସମୃଦ୍ଧିର ନିଶ୍ଚୟ ସୁଖ ସମୃଦ୍ଧି ପାଇବେ ଏବଂ ସମସ୍ତଙ୍କର ପରିବାରର କଲ୍ୟାଣ ହେବ, ସମସ୍ତଙ୍କର ଉନ୍ନତି ହେବ, ସମାଜର ଉନ୍ନତି ହେବ, ସନାତନ ଧର୍ମର ଉନ୍ନତି ହେବ, ସମଗ୍ର ଭାରତବର୍ଷର ଉନ୍ନତି ହେବ ଏବଂ ସମଗ୍ର ବିଶ୍ୱର ଉନ୍ନତି ହେବ। ସମସ୍ତେ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ଧନ୍ୟବାଦ।
ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ପୁରୀ ଜିଲ୍ଲାରୁ ଆସିଛୁ।
ଆଜ୍ଞା, ବର୍ଷକୁ ଥରେ ମାଆଙ୍କର ଆଗମନ, କ'ଣ କହିବେ ତାଙ୍କ ଭକ୍ତ ସମାଜକୁ ନେଇ ଏବଂ ଆଜିର ପୂଜା ରୀତିନୀତି ବିଧାନ କ'ଣ କରିବା?
ବିଦ୍ୟୁତ୍ଧାମ ସମପ୍ରଭା ସ୍କନ୍ଧାସ୍ଥିतं ଭୀଷଣାं କନ୍ୟାଭୀକରବାଲଖୀଟବିଲସद्धସ୍ତାଭିରାସେବିତାं ହସ୍ତै ଚକ୍ରଗଦା ଶିଖୀଟବିଶିଖା ଚାପं ଗୁଣं ତର୍ଜନୀं ବିଭ୍ରାଣं ମନଳାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ମା ଜଗଦମ୍ବା ଦେବୀ ହରଦାୟିନୀ ମା ରାଜରାଜେଶ୍ୱରୀ ହାସ୍ୟମୟୀ ରାସ୍ୟମୟୀ ଦୟାମୟୀ କରୁଣାମୟୀ କୃପାମୟୀ। ଶାରଦକାଳୀନ ଦୁର୍ଗାପୂଜା ଏବଂ ବାସନ୍ତୀକାଳୀନ ଦୁର୍ଗାପୂଜା, ଦୁଇଟି ଆମର ଦୁର୍ଗାପୂଜା ବର୍ଷକ ଭିତରେ ପାଳନ କରାଯାଏ। ଏହା ହେଉଛି ଶରତକାଳୀନ ଦୁର୍ଗାପୂଜା। ମାଆଙ୍କର ଆଗମନ ପ୍ରତ୍ୟେକ ବର୍ଷ ତ୍ରିଗୁଣାତ୍ମିକା ହିସାବରେ ପୂଜା କରାଯାଏ। କାହିଁକି ନା ମା ଜଗଦମ୍ବା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ତ୍ରିଗୁଣାତ୍ମିକାଙ୍କର ଅଂଶ ବିଶେଷ। ତିନୋଟି ଦେବୀଙ୍କର ସମ୍ମିଶ୍ରଣରେ ମା ଦୁର୍ଗାଙ୍କର ଉତ୍ପତ୍ତି ହୋଇଥାଏ।
ତେଣୁକରି ଯେତେବେଳେ ମହା ଅଷ୍ଟମୀ ପୂଜାରେ ଚଣ୍ଡମୁଣ୍ଡ ନାମକ ଦୁଇ ଅସୁରଙ୍କୁ ବଦ୍ଧ କରିବା ପାଇଁ ମା ଜଗଦମ୍ବା ଦେବୀ ଧରାପୃଷ୍ଠରେ ଅବତାରଣ କରିଥିଲେ ଏବଂ ସେ ହେଉଛନ୍ତି ଚଣ୍ଡମୁଣ୍ଡ କିଏ ସେ ନା ସେ ହେଉଛନ୍ତି ମହିଷାସୁର, ଯିଏ ହେଉଛି ଅସୁର ରାଜ, ତାଙ୍କର ସେନାପତି। ତାଙ୍କୁ ମାରିବା ପାଇଁ କୌଣସି ଦେବତାଙ୍କ ପାଖରେ ସକ୍ଷମ ନଥିଲା। ତେଣୁ ଭଗବାନ ସ୍ୱୟଂ ସମସ୍ତ ଦେବତାମାନେ ନିଜର ଅସ୍ତ୍ରଶସ୍ତ୍ର ମାଧ୍ୟମରେ ମା ଜଗଦମ୍ବା ଦେବୀଙ୍କୁ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରି ଜଗଦମ୍ବା ସ୍ୱରୂପକୁ ଧାରଣ କରି ଧରାପୃଷ୍ଠରେ ଅବତାରଣା କରିଥିଲେ ଏବଂ ମହିଷାସୁରକୁ ବଦ୍ଧ କରିଥିଲେ। ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଏହା ହେଉଛି ମୃଣ୍ମୟୀ ମୂର୍ତ୍ତି। ତେଣୁ ଆମର ଷଷ୍ଠୀରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଏ। ପ୍ରଥମ ଦିନ ବିଲ୍ୱବରଣୀ ଏବଂ ଦ୍ୱିତୀୟ ଦିନ ନବପତ୍ରିକା ସ୍ନାନ ଏବଂ ସାଲାଦି ମଣ୍ଡନ ଏବଂ ସର୍ବଦେବତା ଆବାହନ ଏବଂ ଅଷ୍ଟମୀ ଦିନ ଆମର ଚଣ୍ଡୀ ହବନ କରାଯାଏ। ସନ୍ଧି ମୁହୂର୍ତ୍ତରେ କୁଷ୍ମାଣ୍ଡ ବଳିଦାନ କରିବା ସହ ଆଜି ହେଉଛି ନବମୀ ପୂଜା। ସକାଳୁ ସୂର୍ଯ୍ୟ ପୂଜା, ପ୍ରଥମତଃ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଏବଂ ସାଲାଦି ସର୍ବଦେବତା ପୂଜା ପରେ ମାଆଙ୍କର ଷୋଡ଼ଶୋପଚାର ବିଧାନ, ପୀଠଭୋଗ ସହିତ ମାଆଙ୍କର ଯଥାସଂଖ୍ୟକ ହବନ। ପ୍ରତ୍ୟେକ ଦିନ 108ରୁ ନିମ୍ନ କେବେ ବି ହବନ କରାଯାଏ ନାହିଁ, କାହିଁକିନା ଏହା ହେଉଛି ମାଆଙ୍କର ବିଶେଷ ପୂଜା। ତେଣୁକରି ଆପଣମାନଙ୍କ ଦ୍ୱାରା ଯେଉଁ ଆମର ବ୍ରାହ୍ମଣମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ଦ୍ୱାରା ଆମର ସହଯୋଗରେ ବିଭିନ୍ନ ପ୍ରକାର ଆୟୋଜିତ କରାଯାଇଛି। ସମସ୍ତଙ୍କର ସୁଫଳ ମାଧ୍ୟମରେ, ସମସ୍ତଙ୍କର ସାହାଯ୍ୟ ମାଧ୍ୟମରେ ଅନୁଷ୍ଠାନ ଆମର ଉତ୍ତରୋତ୍ତର ଉନ୍ନତି କରୁଛି ଏବଂ ସମସ୍ତ ଭକ୍ତମାନଙ୍କର ମଧ୍ୟ ବିପୁଳ ସହଯୋଗ ରହିଛି। ଏବଂ
ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଶ୍ରଦ୍ଧାଳୁ ଭକ୍ତମାନେ, ଆମର ଭଗବାନଙ୍କର ମା ଜଗଦମ୍ବା ଦେବୀଙ୍କର ଏହା ହେଉଛି ଏକ ଅପୂର୍ବ ପର୍ବ। ତେଣୁକରି ଯେହେତୁ ମା ଆମ ପାଖରେ କେହି ବି ଚାହିଁଲେ ଯେତେ ବଡ଼ କୋଟିପତି ହେଇଥାଉ ମଧ୍ୟ, ସେ ଯେତେ ବି ଚାହିଁଲେ ବି ଗୋଟେ ଅନୁଷ୍ଠାନ କରିପାରିବ ନାହିଁ। ତେଣୁକରି ମାଆଙ୍କର ସେତିକି ଆଶୀର୍ବାଦ ଆମ ପାଖରେ ସେ ଅବତାରଣା କରିଛନ୍ତି। ତେଣୁ ଆମମାନଙ୍କର ଯେତେ ଭକ୍ତମାନେ ରହିଛନ୍ତି, ସମସ୍ତଙ୍କର ଶ୍ରଦ୍ଧା ଫଳରେ ମାଆଙ୍କର ଏଇ ଉତ୍ସବଟି ଉତ୍ତର ଆମର ଯେଉଁ ସନାତନ ଧର୍ମ ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ଆମମାନଙ୍କର ପ୍ରଚେଷ୍ଟା ଫଳରେ ଏହି ସଂସ୍ଥା ଦ୍ୱାରା, ଆମମାନଙ୍କର ବ୍ରାହ୍ମଣମାନଙ୍କର, ବୈଦିକ ବ୍ରାହ୍ମଣମାନଙ୍କର ପ୍ରଚେଷ୍ଟା ଫଳରେ ଏବଂ ଆମର ସନାତନ ଧର୍ମୀୟମାନଙ୍କର ପ୍ରଚେଷ୍ଟା ଫଳରେ ମାଆଙ୍କର ଏହି ଦିବ୍ୟ ପୂଜାଟି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି କରିବ, ଏହା ଆମର ନିତାନ୍ତ କାମ୍ୟ। ଏବଂ ଆମେ ଏଇଟା ନିଜ ପାଇଁ କରୁନେ, ଏଇଟା ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏହି ପୂଜାଟିର ଆରେଞ୍ଜମେଣ୍ଟ କରାଯାଇଛି। ତେଣୁକରି ଆପଣମାନ ସମସ୍ତଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ। ମାଆଙ୍କର କୃପା ଯେପରି ଆମକୁ ଗୋଟେ ମା ଗର୍ଭରୁ ଜାତ କରିଛି, ଯେମିତି ତାର ହାତ ଆମ ମୁଣ୍ଡ ଉପରେ ରହିଲେ ଆମେ ଉତ୍ତରୋତ୍ତର ଉନ୍ନତି କରିଥାଉ। ଇଏ ତ ମା ଜଗତର ମା, ତେଣୁକରି ୟାର ନିତାନ୍ତ ଆବଶ୍ୟକ ରହିଛି ୟାର ସେବା କରିବା। ତେଣୁକରି ଆମମାନଙ୍କର ନିତାନ୍ତ କାମ୍ୟ, ଆମେମାନେ ସଦା ସର୍ବଦା ୟାର ସେବା କରିବା। ଜୟ ଜଗଦମ୍ବା।
ଧନ୍ୟବାଦ।